ରାଇରଙ୍ଗପୁର କୋର୍ଟ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ପଡ଼ୋଶୀ ହତ୍ୟା ମାମଲାରେ ଆସାମୀକୁ ସଶ୍ରମ କାରାଦଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ପଡ଼ୋଶୀକୁ ଠେଙ୍ଗା ମାଡ଼ରେ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗରେ ଆସାମୀକୁ ରାଇରଙ୍ଗପୁର କୋର୍ଟରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବୁଡ଼ାମରା ଗ୍ରାମର ଚନ୍ଦ୍ରମୋହନ ମହାନ୍ତ, 53 ବର୍ଷ, ସେହି ଗ୍ରାମର ପଡ଼ୋଶୀ ସୁକେଶ ମହାନ୍ତ, 59 ବର୍ଷ ସହ ପୂର୍ବ ଶତ୍ରୁତା ଲାଗି ରହିଥିଲା। 14/8/21 ତାରିଖ ଦିନ ଅପରାହ୍ନ 1ଟା ପାଖାପାଖି ସମୟରେ ଚନ୍ଦ୍ରମୋହନ ମହାନ୍ତ ପଡ଼ୋଶୀ ସୁକେଶ ମହାନ୍ତ ଘର ପାଖକୁ ଯାଇ ଗାଳିଗୁଲଜ, ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲା। ସୁକେଶ ମହାନ୍ତ ଘର ବାହାରକୁ ଆସି କାହିଁକି ଗାଳିଗୁଲଜ କରୁଛୁ ପ୍ରତିବାଦ କରିବାରୁ ଚନ୍ଦ୍ରମୋହନ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସାଙ୍ଗରେ ଧରିଥିବା ଠେଙ୍ଗାରେ ସୁକେଶର ମୁଣ୍ଡକୁ ପିଟିଥିଲା। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ସୁକେଶ ତଳେ ପଡ଼ିଯାଇଥିଲେ। ଏହାକୁ ଦେଖି ସୁକେଶ ପୁଅ ବୋହୂ ବିମଳା ଆସି ଶ୍ୱଶୁରଙ୍କୁ ରକ୍ଷା କରୁଥିବା ସମୟରେ ଉତ୍ତ୍ୟକ୍ତ ଚନ୍ଦ୍ରମୋହନ ମହାନ୍ତ ତାଙ୍କୁ ମଧ୍ୟ ଠେଙ୍ଗାରେ ମଧ୍ୟ ବାଡ଼େଇ ଗୁରୁତର କରିଥିଲେ। ଖବର ପାଇ ସୁକେଶର ପୁଅ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ବାପା ସୁକେଶକୁ ନେଇ ରାଇରଙ୍ଗପୁର ଡାକ୍ତରଖାନାକୁ ପହଞ୍ଚିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ପୁଅ ରାଇରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନା ଅଧିକାରୀ ରେଣୁବାଳା ସାହୁ 166/21 ମାମଲା ରୁଜୁ କରି ତଦନ୍ତ କରି ଚାର୍ଜ ସିଟ୍ ଦାଖଲ କରିଥିଲେ। ଆଜି ମଙ୍ଗଳବାର ଦିନ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ଘଟଣାର ପାରିପାର୍ଶ୍ୱିକ ଘଟଣା ଓ ପୋଲିସ ରିପୋର୍ଟ ଏବଂ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ଚନ୍ଦ୍ରମୋହନ ମହାନ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଏବଂ ଅନାଦେୟ ଏକ ବର୍ଷ ଜେଲ ଦଣ୍ଡ ରାୟ ଶୁଣାଣି କରିଛନ୍ତି। ସରକାରଙ୍କ ତରଫରୁ ସରକାରୀ ଏପିପି ପଙ୍କଜ ଦାସ ପରିଚାଳନା କରିଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ପୁଣି ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 18/4/2021 ମସିହାରେ ରାଇରଙ୍ଗପୁର ଥାନା ଅନ୍ତର୍ଗତ ବୁଡ଼ାମରା ଗ୍ରାମରେ ଘଟିଥିଲା। ଘଟଣା ଦିନ ଆସାମୀ ଚନ୍ଦ୍ରମୋହନ ମହାନ୍ତ ମୃତକ ସୁକେଶ କୁମାର ମହାନ୍ତଙ୍କ ବାଡ଼ିକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ମୃତକ ସୁକେଶ କୁମାର ମହାନ୍ତ ବାହାରି ତାଙ୍କୁ ବିରୋଧ କରିଥିଲେ। ଫଳରେ ଚନ୍ଦ୍ରମୋହନ ମହାନ୍ତ ଧରିଥିବା ଏକ ଶକ୍ତ ବାଡ଼ିରେ ତାଙ୍କ ମୁଣ୍ଡରେ ପ୍ରହାର କରିଥିଲେ। ଫଳରେ ସୁକେଶ କୁମାର ମହାନ୍ତ ସେଇଠାରେ ଟଳି ପଡ଼ିଥିଲେ। ଏହା ଦେଖି ତାଙ୍କ ପୁଅ ବୋହୂ ଆସି ସେଠାରେ ତାଙ୍କୁ ବିରୋଧ କରିବାରୁ ଚନ୍ଦ୍ରମୋହନ ମହାନ୍ତ ତାଙ୍କୁ ମଧ୍ୟ ବାଡ଼ିରେ ପ୍ରହାର କରିଥିଲେ। ଫଳରେ ସେ ସେଇଠାରେ ଅଚେତ ହେଇ ପଡ଼ିଯାଇଥିଲେ। ତାପରେ ତାଙ୍କ ପୁଅ, ମୃତକ ସୁକେଶ ମହାନ୍ତଙ୍କ ପୁଅ ଖବର ପାଇ ଆସି ତାଙ୍କ ବାପା ଏବଂ ତାଙ୍କ ସ୍ତ୍ରୀକୁ ତୁରନ୍ତ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତର ମୃତକ ସୁକେଶ କୁମାର ମହାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଏହି ଘଟଣାର ଏତଲା କ୍ରମେ ପୋଲିସ ଆସାମୀ ନାଁରେ କେସ୍ ଦାଏର କରି ତଦନ୍ତ କଲା ପରେ ଆସାମୀ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆସାମୀକୁ ମୃତକ ସୁକେଶ କୁମାର ମହାନ୍ତଙ୍କ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।